ନମସ୍କାର। କିପରି ଅଛନ୍ତି? ଭଲରେ ଅଛନ୍ତି ନିଶ୍ଚିନ୍ତ। ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ପାଖରେ ପ୍ରାର୍ଥନା, ସବୁବେଳେ ହସୁଥାନ୍ତୁ, ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ଦେଖିପାରିବେ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା ବୋଲି ସେଥିପାଇଁ ଭିଡ଼ିଓ ମୁଁ 4 ଡେ ଭିଡ଼ିଓ ଅପଲୋଡ଼ କରିନାହିଁ। ଆପଣମାନେ ରାଗିଛନ୍ତି ନା? ପ୍ଲିଜ୍ ରାଗନ୍ତୁନି, ସରି। କାହିଁକିନା ଦେହ ଭଲ ନଥିଲା। ଆପଣମାନେ ଜାଣିଥିବେ, ଭିଡ଼ିଓ ବନେଇବା ତା ସହିତ ଏଡ଼ିଟିଂ କରିବା ବହୁତ ପରିଶ୍ରମ। ପରିଶ୍ରମ ନା, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଆପଣମାନେ ଜାଣିଥିବେ। ଆଉ ମୁଁ କ'ଣ କହିବି, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ ଅପଲୋଡ଼ କରିପାରିଲିନି। ଆଜି ହେଉଛି ସ୍ପେଶାଲ୍ ଡେରେ ଆପଣଙ୍କ ସହିତ ଦେଖା ହେଉଛି। ଆପଣ ଭାବୁଥିବେ, ଦିଦି ଆଜି କାହିଁ ସ୍ପେଶାଲ୍ ଡେ କହୁଛନ୍ତି? ଆଜି ହେଉଛି ଏପ୍ରିଲ 1। ଆପଣମାନେ ଜାଣିଥିବେ, ଆଜିର ଦିନଟି ମୋ ପାଇଁ ବହୁତ ସ୍ପେଶାଲ୍, ଖୁସି ପାଇଁ ସ୍ପେଶାଲ୍, କାହିଁକିନା ଆଜି ହେଉଛି ସାର୍ଙ୍କର ବର୍ଥଡ଼େ। ଥରେ ମାତ୍ର ସାର୍ଙ୍କୁ ୱିଶ୍ କରିଦିଅନ୍ତୁ ମୋ ତରଫରୁ। ସାର୍ଙ୍କୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ସାର୍ ସବୁବେଳେ ହସୁଥାନ୍ତୁ। ହ୍ୟାପି ବର୍ଥଡ଼େ ଧନ। ସବୁ ସାର୍ଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ୱିଶ୍ ଜଣାଇ ଦିଅନ୍ତୁ। ଆସନ୍ତୁ ପାପା।
Papa.
Happy birthday papa.
Papa.
Actually ମୋ ଗୁଡ଼ିଆ ରାନୀ ସାର୍ଙ୍କୁ ସକାଳେ ୱିଶ୍ ଜଣେଇ ନେଇଛି। ଆପଣମାନେ ନେବେ ୱିଶ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଦେଖିବା। ଆଉ ଥରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ, welcome my channel. ଆସନ୍ତୁ ଆସନ୍ତୁ, ବୋଲ କମ୍।
Come.
Hello friends, good morning. ବର୍ତ୍ତମାନ ଦେଖନ୍ତୁ, ସାର୍ ରେଡ଼ି ହେଉଛନ୍ତି, ନୂଆ ସାର୍ଟ ପିନ୍ଧୁଛନ୍ତି। ଆଜି କ'ଣ ସାର୍ଙ୍କର, ପ୍ଲିଜ୍ କହିବେ ସାର୍। ଆପଣମାନେ ଗେସ୍ କରନ୍ତୁ ଆଜି କ'ଣ। ଖୁସି, ଗୁଡ୍ ମର୍ଣ୍ଣିଂ ବୋଲ ଖୁସି।
Good morning.
हाँ, गुड मॉर्निंग। पापा न्यू पहन रहे, देखो। पापा का आज क्या है? खुशी, पापा का आज क्या है? पापा का आज क्या है?
ये भी टाइट हो।
आज क्या है, बोलो। Happy birthday. ମୋ ଗୁଡ଼ିଆ ରାନୀ କହିଦେଲାଣି ତ ବାପାର ଆଜି ହ୍ୟାପି ବର୍ଥଡେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ। ସାର୍ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସାର୍ଙ୍କ ଉପରେ ରଖନ୍ତୁ। ଦେଖନ୍ତୁ, ସାର୍ ଖାଇକି ରେଡ଼ି ହେଇଗଲେଣି।
ପୁରା ଟାଇଟ୍।
ସମୟ ଆସି 9:20 ହେଲାଣି। ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାର୍ଙ୍କୁ, ଆଶୀର୍ବାଦ କରନ୍ତୁ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଉ। ସାର୍ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଖୁସି ଏଇଠି ବସିଛି। ସାର୍ ଆଜି ନୂଆ ପିନ୍ଧୁଛନ୍ତି। ଅଫିସ୍ ତ ଯିବା ପାଇଁ ପଡ଼ିବ ନା। ଦେଖନ୍ତୁ।
Hi, good morning everyone.
ବର୍ତ୍ତମାନ ଖୁସି ବୋଲ, ଖୁସି ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ। ବର୍ତ୍ତମାନ ମୋ ରୋଷେଇ ସରିଛି। ସାର୍ ଖାଇସାରିଲେଣି, ଭାଇ ବି ଖାଇକି ଯାଇସାରିଲେଣି, ଗୁଡ଼ିଆ ରାନୀ ଖାଇନାହିଁ। ମୁଁ ବର୍ତ୍ତମାନ ଗାଧେଇବି, ତାପରେ ରେଡ଼ି ହେବି। ସାର୍ ଆଜି ପୁରା ରେଡ଼ି, ପୁରା ପିକଅପ୍, ଫୁଲ୍ ପିକଅପ୍। ଦେଖନ୍ତୁ। ନା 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 ଭାଇ।
ଇଏ ପେନ୍ଟା ଦେଲାନି, ହଉ ଥାଉ। ଆଉ ଯାଏ, ଅଫିସ ଯାଏ।
ଇପି मैगी हो, चलो गो। यस। यस, इपी मैगी चाहिए। ओके ओके, मैं देख। ଏବେ ଚାଲିଗଲେ ଡ୍ୟୁଟି। ଏବେ ମୁଁ ଗାଧେଇବି, ତା ସହିତ ଗୁଡ଼ିଆ ରାନୀ ଟିକେ ମ୍ୟାଗି ବନେଇକି ଦେବି, ସେ ଖାଇବ। ଜଲ୍ଦି ଜଲ୍ଦି ମୁଁ ସାରିନି, ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମ୍ୟାଗି ବନେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଦେଖନ୍ତୁ, ସାର୍ ଆସି ଖାଉଛନ୍ତି। ଆଜି ଆମର ସ୍ପେଶାଲ ଖାଦ୍ୟ ହେଇଛି ବର୍ଥଡେର ଶୁଖୁଆ, ତା ସହିତ କୋବି ଭଜା। ଦେଖନ୍ତୁ, ଗୁଡ଼ିଆ ରାନୀ ଖାଉଛି ଚିକେନ, ଚିକେନ କୋବି ଭଜା। ସାର୍ ଚିକେନ ଖାଇବେନି, ସେଥିପାଇଁ ଶୁଖୁଆ କୋବି ଭଜା ନେଇ ଖାଉଛନ୍ତି। ବର୍ତ୍ତମାନ ସାର୍ ଆସିଲେ, 2ଟା ବାଜିଗଲା ଆସିଲେ। आजा खुशी, कम सिट। नहीं खाएगा?
ହଁ, ଚିକେନ୍ ଦଉଛି। ସାର୍ ଆସିଥିଲେ, ଖାଇକି ପଳେଇଲେଣି। ଆଉ ଗୁଡ଼ିଆ ତାର ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ସାର୍ ନେଇକି ଆସିଛନ୍ତି ମାଛ, ଦେଖନ୍ତୁ। କାହିଁକିନା ଟାଇମ୍ ଲେଟ୍ ହେଇଗଲା, ସେଥିପାଇଁ ନେଇକି ଆସିଲେ। ମୁଁ ବନେଇଥିଲେ ଖାଇଥାନ୍ତେ, କିନ୍ତୁ ଦେଖିଲା ବେଳକୁ ଆମର ଆଜି ଶୁଖୁଆ ବନା ହେଇଥିଲା। ସାର୍ ଖାଇକି ଶୁଖୁଆ ଖାଇକି ପଳେଇଲେ। ଶୁଖୁଆ, କୋବି ଭଜା, ତା ସହିତ ଚିକେନ୍ ତରକାରୀ। ସେ ତ ଚିକେନ୍ ଖାଆନ୍ତିନି। ଆଉ ଗୁଡ଼ିଆ ରାନ୍ଧରେ ବସିକି ଦେଖନ୍ତୁ କ'ଣ କରୁଛି। ହ୍ୟାଲୋ ବୋଲ ଖୁସି, ଦେଖନ୍ତୁ ଚକୋଲେଟ୍ କିପରି କରିଛି ଦେଖନ୍ତୁ। ମୁଁ ବର୍ତ୍ତମାନ ମାଛ କ'ଣ ଆଣିଛନ୍ତି ଆସନ୍ତୁ ଦେଖିବା। ଆପଣମାନେ ଖାଇସାରିଲେ ନା? ନିଶ୍ଚିନ୍ତ ଖାଇ ନିଅନ୍ତୁ, ଦେଖିବା। ସାର୍ ଟାଇମ୍ ହେଇଯାଇଛି ନା, ସେଥିପାଇଁ ଲେଟ୍ରେ ଆସିଲେ। ଆଉ ମାଛଟା ଦେଖନ୍ତୁ, ମାଛ ଚିଙ୍ଗିଡ଼ି ଆସିଛି। ପାଣି ନାହିଁ, ପାଣି ଅଛି। ବନେଇଦେବା ଜଲ୍ଦି ଜଲ୍ଦି, ବନେଇକି ଭାଜିକି ରଖିବି, କେହି ଖାଇବେନି, ରାତିକି ବନାଯିବ ଖାଇବା ପାଇଁ। ୟେସ୍, ବର୍ତ୍ତମାନ ଦେଖନ୍ତୁ ମାଛ ବନେଇ ନେଇଛି, ପକେଇ ନେବା, କାହିଁକିନା ସାର୍ ଖାଇକି ଯାଇଥାନ୍ତେ, ଲେଟ୍ ହେଇଗଲାଣି। ସାର୍ ଆଉ ଖାଇଲେନି, ପଳେଇଲେ। ବର୍ତ୍ତମାନ ମୁଁ ଭାଜିକି ଦେଖନ୍ତୁ ମାଛ ପକେଇ ନେଇଛି। ଗୁଡ଼ିଆ ଟା ଚକୋଲେଟ୍ ଖାଉଛି। ବର୍ତ୍ତମାନ ବର୍ତ୍ତନ ପଡ଼ିଛି, ମୁଁ ଧୋଇ ନେବି, କାହିଁକିନା ପାଣି ଆସୁଛି ସେଥିପାଇଁ। ଦେଖନ୍ତୁ, ଆକ୍ଚୁଆଲି ଏଠି ମେଘ ପ୍ରବଳ ମାତ୍ରାରେ ଆଇଲାଣି, ବର୍ଷା ହେବ। ଆପଣଙ୍କୁ ଦେଖୁଛି, ଆସନ୍ତୁ ବାହାର ଦୃଶ୍ୟ ଦେଖନ୍ତୁ। ଅନ୍ଧାର କରି କେତେ ଜୋର ଆଇଲାଣି ବର୍ଷା। ବର୍ଷା ପ୍ରବଳ ମାତ୍ରା ଆଇଲାଣି। ଗୁଡ଼ିଆ ଚପଲ ସବୁ ଧୋଇଥିଲି, ଓଦା ହେଇଯିବ ତ ସବୁ କ୍ଲିନ୍ କରିଥିଲି। ସବୁ କ୍ଲିନ୍ ହେଇଥିଲା। ଦେଖନ୍ତୁ ମୋତେ ଖାଉଛି, ଦେଖନ୍ତୁ। ହ୍ୟାଲୋ ବୋଲ, ଚକୋଲେଟ୍ ଖାଉଛି। ବର୍ଷା ପ୍ରବଳ ମାତ୍ରାରେ ଆଇଲାଣି। କପଡ଼ା ସବୁ ଶୁଖୁଛି ଆମର, ଦେଖନ୍ତୁ। ଏଗୁଡ଼ାକ ସବୁ ରଖିବି, ଯାଉଛି ବର୍ତ୍ତନ। ଇଏ ଏତେ ପାଣି ବାହାରୁଛି। ବର୍ତ୍ତମାନ ମୁଁ ବର୍ତ୍ତନ କ୍ଲିନ୍ କରିନେବି, ତାପରେ ମାଛ ହେଇଯିବ। ମାଛ ମୁଁ ବସେଇ ଦେଇଛି ଗ୍ୟାସ୍ରେ, ତାର ଅଲରେଡ଼ି ହେଇଯିବ। ଏପଟେ ମୁଁ ବର୍ତ୍ତନ କ୍ଲିନ୍ କରିନେବି, କାହିଁକିନା ସାର୍ ତରତରିଆ ଖାଇକି ପଳେଇଲେ, ମାଛ ଆଉ ଭଜା ଖାଇଲେନି। ଦୁଇରେ ହେଉଛି ବର୍ଷା ଆଇଲାଣି, ପାଣି ଟାଙ୍କିରେ ଅଛି, କାହିଁକିନା ଆଫ୍ଟରନୁନ୍ ଟାଇମ୍ରେ କେବେ ବି ପାଣି ରହେ ନାହିଁ, ଆଜି ଅଛି। ସେଥିପାଇଁ ଯାଉଛି କାମ ଫିନିଶ୍ କରିନିଏ, କାହିଁକିନା ମେଘ ପ୍ରବଳ ମାତ୍ରାରେ ଆଇଲାଣି। ଆଜି ମେଘ ହବ। ବାହାରେ ବି କପଡ଼ା ବହୁତ ପଡ଼ିଛି, ସଫା କରିକି ଆହୁରି ବି କପଡ଼ା ଅଛି, ଧୋଇ ନାହିଁ। ଆଉ ଏଇଟା ମାଛ ବନାଯିବ।
ଆପଣମାନେ ଖାଇସାରିଲେଣି ନା? ଯେଉଁମାନେ ଖାଇନାହାନ୍ତି ଜଲ୍ଦି ଖାଇ ନିଅନ୍ତୁ। 2ଟା ସମୟ ହେଲାଣି, ଖାଇବେ। ବାହାର ଜାଗାରେ ଟାଇମ୍ ଅନୁସାରେ କାମ ହୁଏ, କାହିଁକିନା ପାଣି ଯଦି ରହିବ ତାହେଲେ ଜାଣିଥିବେ ସବୁ କାମ ହେବ। ପାଣି ଯଦି ନଥିବ କୌଣସି କାମ ହେଇପାରିବନି। ଯେକୌଣସି ଗାଧୋଇବା କତରୁ ଖାଇବା ପର୍ଯ୍ୟନ୍ତ, ରୋଷେଇ କରିବା ପର୍ଯ୍ୟନ୍ତ ସବୁଥିରେ ପାଣି ଦରକାର। କିନ୍ତୁ ଏଠି ପାଣି ଟିକେ ସର୍ଟେଜ୍। ଗାଁରେ ତ ସେମିତି ନୁହେଁ, ଗାଁରେ ଏନି ଟାଇମ୍ ପାଣି। ମେନ୍ ଏଠି ପାଣି ନାହିଁ ତ କିଛି ନାହିଁ, ଜଳ ହିଁ ଜୀବନ। ଦେଖନ୍ତୁ ଗାଁରେ କେତେ ପାଣି ୱେଷ୍ଟ କରୁଛନ୍ତି। ୟେସ୍। ମାଛ ଭାଜି ନେଇକି ତାପରେ ଆପଣଙ୍କ ସହିତ କଥା ହେବି।
ମେଥି ଶାଗ ବି ଅଛି, କାଲିକି ରନ୍ଧାଯିବ ମେଥି ଶାଗ। ଦେଖନ୍ତୁ ମାଛ।
ବର୍ତ୍ତମାନ ଦେଖନ୍ତୁ, ମାଛ ହେଇଗଲାଣି। ଏବେ ମୁଁ ଏବେ ବନ୍ଦ କରିକି ଯାଉଛି, ଟିକେ ରେଷ୍ଟ ନେବି। ତାପରେ ଦେଖନ୍ତୁ, ସୁନ୍ଦର ଭାବରେ ହେଇଯାଇଛି ମାଛ। ଦେଖିପାରୁଥିବେ, ପୁରା ଲାଲ ପଡ଼ିଗଲାଣି ଏବେ। Bye bye.